ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲରେ ମୁଁ ସରୋଜ ଦାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ମଙ୍ଗଳ ଦୋଷ ଏବଂ ଏହାର ପ୍ରଭାବ ବିଷୟରେ ଆମ୍ଭେମାନେ ଆଲୋଚନା କରିଥିଲେ। ଯଦି ଆପଣମାନଙ୍କ ମଧ୍ୟରୁ କେହି ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ମଙ୍ଗଳ ଦୋଷର ଉପାୟ ବିଷୟରେ ଆଲୋଚନା କରିବା ସମୟରେ ଆମକୁ ପ୍ରଥମେ ଜାତକରେ ମଙ୍ଗଳ ଦୋଷ ଅଛି ବା ନାହିଁ ତା'ର ବିବେଚନା କରିବାକୁ ପଡ଼ିବ ଏବଂ ଯଦି ଅଛି ତେବେ ପ୍ରବଳ କିମ୍ବା ସାଧାରଣ ଏହା ମଧ୍ୟ ଜାଣି ରଖିବା ଉଚିତ। ପୂର୍ବରୁ ମୁଁ କହିଛି, ଯଦି କୌଣସି ଜାତକରେ ମଙ୍ଗଳ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶରେ ଥାଏ, ତେବେ ପ୍ରାରମ୍ଭିକ ଭାବେ ଆମେ ମଙ୍ଗଳ ଦୋଷ ଥିବା କଥା କହିଥାଉ। କିନ୍ତୁ ସମ୍ପୂର୍ଣ୍ଣ ଯାଞ୍ଚ ହେବା ପରେ ଅନେକ ଜାତକରେ ମଙ୍ଗଳ ଦୋଷ ନଥାଏ। ତେଣୁ ଦର୍ଶକ ବନ୍ଧୁ, ଜାତକରେ ଯଦି ମଙ୍ଗଳ ଦୋଷ ଅଛି, ତେବେ ଅଭିଜ୍ଞ ଜ୍ୟୋତିଷଙ୍କର ପରାମର୍ଶ ନିଅନ୍ତୁ କିମ୍ବା ମଙ୍ଗଳ ଦୋଷର ପ୍ରତିକାର କରନ୍ତୁ, ଯଦ୍ୱାରା ମଙ୍ଗଳ ଦୋଷ କମ୍ ହୋଇପାରିବ ଏବଂ ଏହି ମଙ୍ଗଳ ଦୋଷର ନକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ବା ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରେ ବିଶେଷ ରହିବ ନାହିଁ। ମଙ୍ଗଳ ଦୋଷକୁ କମ୍ କରିବା ଲାଗି ଅନେକ ଉପାୟ ଅନେକ ଋଷି ଭବିଷ୍ୟବକ୍ତା ଲେଖିଛନ୍ତି, କିନ୍ତୁ ଆଜିକାର ବ୍ୟସ୍ତବହୁଳ ଜୀବନରେ ସବୁ ପ୍ରକାର ପ୍ରତିକାର କରିବା ସମ୍ଭବପର ନୁହେଁ। ମୁଁ ଏଇଭଳି କିଛି ପ୍ରତିକାର ବିଷୟରେ ଚର୍ଚ୍ଚା କରିବି, ଯାହା ଆପଣମାନଙ୍କ ପାଇଁ ସୁବିଧାଜନକ ହେବ। ପ୍ରଥମେ ମୁଁ ଶାସ୍ତ୍ରରୁ ଉଦ୍ଧୃତ ଏକ ଶ୍ଲୋକ ପଢ଼ି ମଙ୍ଗଳ ଦୋଷର ନିବାରଣ ଚର୍ଚ୍ଚାକୁ ଆଗକୁ ବଢ଼ାଉଛି। କୁଜ ଦୋଷ ବତି ଦେୟା କୁଜ ଦୋଷ ବତେ କିଲ୍ ନାସ୍ତି ନ ଚାନିଷ୍ଟମ ଦାମ୍ପତ୍ୟ ସୁଖବର୍ଦ୍ଧନମ। ଏହାର ଅର୍ଥ, ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କର ଜାତକରେ ମଙ୍ଗଳ ଦୋଷ ରହିଛି, ତେବେ ଏହା କୌଣସି ଅନିଷ୍ଟକାରକ ନୁହେଁ, ବରଞ୍ଚ ସୁଖବର୍ଦ୍ଧକ ଅଟେ। ଏହାର ମାନେ ନୁହେଁ କି ଉଭୟଙ୍କର ଜାତକରେ ଏକ ସ୍ଥାନରେ ମଙ୍ଗଳ ଅବସ୍ଥାନ କରୁଥିଲେ ଏହା ପ୍ରଶମିତ ହେବ। ସ୍ତ୍ରୀ ଜାତକରେ କୌଣସି ସ୍ଥାନରେ ଥାଉ ଏବଂ ପୁରୁଷ ଜାତକରେ ମଧ୍ୟ ଅନ୍ୟ ସ୍ଥାନରେ ଥିଲେ ଏହି ଦୋଷ ଦୂର ହୋଇଥାଏ। ଯଦି ବିବାହ ପୂର୍ବରୁ ଆମ୍ଭେ ଉଭୟ ମଙ୍ଗଳ ଦୋଷ ଥିବା ପାତ୍ର ବା ପାତ୍ରୀଙ୍କର ମେଳକ କରି ବିବାହ କରାଇବା, ତେବେ ଏହା ସୁଖବର୍ଦ୍ଧକ ହେବ। ବନ୍ଧୁଗଣ, ଏହା ତ ହେଲା ବିବାହ ପୂର୍ବରୁ ଯଦି ପାତ୍ର ପାତ୍ରୀଙ୍କର ମଙ୍ଗଳ ଦୋଷ ଦେଖି ମେଳକ କରି ବିବାହ କରିଲେ ମଙ୍ଗଳ ଦୋଷ ଦୂର ହୋଇଥାଏ। କିନ୍ତୁ ସବୁ ସମୟରେ ଉପଯୁକ୍ତ ପାତ୍ର ବା ପାତ୍ରୀ ଉଭୟ ମଙ୍ଗଳ ଦୋଷଯୁକ୍ତ ହୋଇନଥିଲେ ଆମେ ମଙ୍ଗଳ ଦୋଷ ଦୂର କରିବା ଲାଗି ଉପାୟ ସ୍ୱରୂପ ମଙ୍ଗଳବାର ହନୁମାନଙ୍କ ପାଦରୁ ସିନ୍ଦୁର ନେଇ ମସ୍ତକରେ ଧାରଣ କରିବା ଉଚିତ। ହନୁମାନ ଚାଳିଶା ଜପ କରିବା ଉଚିତ। ମଙ୍ଗଳବାର ତମ୍ବା ପଇସା, ମସୁର ଡାଲି, ରକ୍ତ ଚନ୍ଦନ, ଲାଲ ମୁଙ୍ଗା ଇତ୍ୟାଦି ଦାନ କରନ୍ତୁ। ବାନରକୁ ଗୁଡ଼ ମିଶାଇ ବୁଟ ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଲାଲ ମୁଙ୍ଗା ମଧ୍ୟ ଧାରଣ କରନ୍ତୁ ତମ୍ବାରେ। ଅନେକ ବ୍ୟକ୍ତି ମୁଙ୍ଗାକୁ ରୂପାରେ ମଧ୍ୟ ଧାରଣ କରିଥାନ୍ତି, କିନ୍ତୁ ରୂପାରେ ଧାରଣ କରିବା ଅପେକ୍ଷା ତମ୍ବାରେ ଧାରଣ କରିବା ଉଚିତ। ଏହା ଅଧିକ ଫଳପ୍ରଦ ହେବ। ରାମଚରିତ ମାନସର ସୁନ୍ଦରାକାଣ୍ଡ ପାଠ କରିବା ଉଚିତ। ମଙ୍ଗଳା ଗୌରୀ ପୂଜନ କରାଇ ଛୋଟ ବାଳିକାଙ୍କୁ ମିଷ୍ଟାନ୍ନ ଭୋଜନ କରାନ୍ତୁ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଅନେକ ପରମ୍ପରା ରହିଛି, ଯେପରି କୁମ୍ଭ ବିବାହ, ସାହାଡ଼ା ଗଛ ସହିତ ବିବାହ, ପିପଳ ବୃକ୍ଷ ସହିତ ବିବାହ ଇତ୍ୟାଦି। କିନ୍ତୁ ଏହିସବୁ କାର୍ଯ୍ୟ କାଳକ୍ରମେ କମ୍ ଦେଖାଯାଉଛି। ଦର୍ଶକ ବନ୍ଧୁ, ଯଦି ଆଜିର ବିଷୟଟି ଆପଣଙ୍କୁ ଉପଯୋଗୀ ଲାଗିଲା, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯେପରି ଏଭଳି ଅନେକ ଉପଯୋଗୀ ତଥ୍ୟ ଜାଣିପାରିବେ। ଧନ୍ୟବାଦ।